କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ଗତ ଗୁରୁବାରକୁ ଲଗାଇ ଚାରି ଚାରି ଥର ବେଲ୍ ଅର୍ଡର ରିଜେକ୍ଟ ହୋଇଗଲାଣି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିପାରିନାହିଁ ବେଲ୍। ଯେଉଁଥିପାଇଁ ଶାହରୁଖ ମଧ୍ୟ ଓକିଲ ବଦଳାଇଥିଲେ। ଆଉ ଓକିଲ ଯିଏ ରହିଥିଲେ ସଲମାନ ଖାନଙ୍କ ପାଇଁ ଯେଉଁ ଓକିଲ ଅମିତ ଦେଶାଇ ଲଢ଼ିଥିଲେ, ତ ସେଇ ଓକିଲ ହିଁ ଆସିଥିଲେ ଆରିଆନଙ୍କ ପାଇଁ। କିନ୍ତୁ ଏନ୍ସିବିର ଓକିଲ ଆଉ ଆରିଆନଙ୍କ ଓକିଲ ପାଖରେ ହିଁ ହାରିଯାଇଥିଲା ଆରିଆନଙ୍କ ଓକିଲ, ଆଉ ଶେଷରେ ବେଲ୍ ହିଁ ମିଳିନଥିଲା ଆରିଆନଙ୍କୁ। ଯେଉଁଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଶାହରୁଖ। ଆଉ କେବେ ପୁଅକୁ ବେଲ୍ ମିଳିବ, କାହିଁକିନା ଯେଉଁ ଆଗାମୀ 20 ତାରିଖ ରହିଛି, ସେ 20 ତାରିଖ ମଧ୍ୟ ଟେନସନରେ ରହିଛନ୍ତି ବର୍ତ୍ତମାନ, ମିଳିବ କି ନାହିଁ। ତେଣୁ ସେଥିପାଇଁ ଆଗାମୀ 20 ତାରିଖ ପାଇଁ ବଡ଼ ପ୍ରସ୍ତୁତି ମଧ୍ୟ ଚଲାଇଛନ୍ତି। ସେପଟେ ମହାରାଷ୍ଟ୍ର ସରକାର ଉଦ୍ଧବ ଠାକରେ ମଧ୍ୟ ଯେଉଁ ଏନ୍ସିବି ଉପରେ ବର୍ଷିଛନ୍ତି ଆଉ ଏନ୍ସିବିକୁ କହିଛନ୍ତି କେବଳ ଏନ୍ସିବିକୁ ମହାରାଷ୍ଟ୍ରରେ ହିଁ ଡ୍ରଗ୍ସ ମିଳୁଛି, ଆଉ କୁଆଡ଼େ ମିଳୁନାହିଁ। ଯେଉଁ ଗୁଜୁରାଟ କଥା ମଧ୍ୟ ସେ ଉଠାଇଛନ୍ତି, ଏନ୍ସିବି କାହିଁକି ମହାରାଷ୍ଟ୍ର ଉପରେ ଏମିତି କରୁଛି। ଆଉ ଆହୁରି ମଧ୍ୟ ସେ କହିଛନ୍ତି, ସରକାରଙ୍କ ଉପରେ ମଧ୍ୟ ଉଠାଇଛନ୍ତି, ଆଙ୍ଗୁଳି ଉଠାଇଛନ୍ତି। ତା ସହିତ ମଧ୍ୟ କହିଛନ୍ତି ଶାହରୁଖ ଜଣେ ସୁପରଷ୍ଟାର, କାହିଁକି ବଲିଉଡ଼ ଉପରେ ଆଖି ପକାଇଛନ୍ତି ଏନ୍ସିବି, ଆଉ ଏନ୍ସିବି ଗୁଡ଼େଇ ଗାଡ଼େଇକି ହିଁ ପଳେଇ ଆସୁଛି ବଲିଉଡ଼ ପାଖକୁ, ଆଉ ବଲିଉଡ଼କୁ ପୁଣି ବଦନାମ କରୁଛି। ଇଏ ଗୋଟେ ପଲିଟିକ୍ସ, ଆଉ କିଛି ବି ନୁହଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ମହାରାଷ୍ଟ୍ର ଉଦ୍ଧବ ଠାକରେ ଏଇ କଥା କହିଛନ୍ତି, ତ ଆପଣମାନଙ୍କୁ କ'ଣ ଲାଗୁଛି? ଇନଡାଇରେକ୍ଟଲି ସେ ଶାହରୁଖକୁ ସପୋର୍ଟ କରୁଛନ୍ତି କି ନାହିଁ କରୁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।